ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଏକ ଆଉ ଗୋଟେ ଭିଡ଼ିଓକୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜିର ମୋର ବିଷୟ ହେଉଛି ଯେ ଯୀଶୁଖ୍ରୀଷ୍ଟ କେଉଁଠାରେ, କେବେ ଏବଂ କିପରି ଭାବରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆମେ ଜାଣିବା ଯୀଶୁଖ୍ରୀଷ୍ଟ କେଉଁଠାରେ ଜନ୍ମ ହୋଇଥିଲେ, ବର୍ତ୍ତମାନ ସେ ଜାଗା କେଉଁଠି, ଆଉ ବାକ୍ୟରେ ମଧ୍ୟ ଲେଖାଯାଏ ଯେ ଯିହୁଦା ପ୍ରଦେଶର ବେଥଲିମ୍ ନଗରରେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ଦେଖୁ, ବେଥଲିମ୍ ହେଉଛି ଗୋଟେ ନଗର ଏବଂ ଯିହୁଦା ପ୍ରଦେଶ, ଯେଉଁଟା ପ୍ରଦେଶ ହେଉଛି ଗୋଟେ ରାଜ୍ୟ, ଯିହୁଦା ରାଜ୍ୟ। ଏବଂ ବର୍ତ୍ତମାନ ଯଦି ଆମେ ଦେଖୁ, ସେ ଯିହୁଦା ରାଜ୍ୟ ପାଲେଷ୍ଟାଇନ୍ ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ ଆଉ ସେ ପାଲେଷ୍ଟାଇନ୍ ଅଞ୍ଚଳରେ ଆସେ। ଯଦି ଆମେ ପାଲେଷ୍ଟାଇନ୍କୁ ବର୍ତ୍ତମାନ ଦେଖୁ, ତାହା ବର୍ତ୍ତମାନ ଇସ୍ରାଏଲର ଅଧିକାରରେ ଅଛି। ତ ଯଦି ଆମେ ଦେଖୁ, ଇସ୍ରାଏଲ ଦେଶ, ପାଲେଷ୍ଟାଇନ୍ କେନ୍ଦ୍ରଶାସିତ ଅଞ୍ଚଳ, ଯିହୁଦା ପ୍ରଦେଶ, ବେଥଲିମ୍ ନଗରରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା। ବର୍ତ୍ତମାନ ଆମେ ଦେଖିବା ଯୀଶୁଖ୍ରୀଷ୍ଟ କେବେ ଜନ୍ମ ହେଇଥିଲେ। ଯଦି ଆମେ ବାଇବେଲକୁ ଦେଖୁ, ଯୀଶୁଙ୍କର ଜନ୍ମକୁ କେଉଁ ଡେଟ୍ରେ ଜନ୍ମଗ୍ରହଣ କରିଥିଲେ ଯଦି ଆମେ ଖୋଜୁ, ତ ସେମିତି ବାଇବେଲରେ କୌଣସି ସ୍ପେସିଫିକ୍ ଡେଟ୍ ଲେଖାଯାଇ ନାହିଁ ଯେ ଯୀଶୁଖ୍ରୀଷ୍ଟ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆମେ ଯଦି ଦେଖୁ, ବାଇବେଲରେ ଲେଖାଯାଇଛି ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଏବଂ 12 ବର୍ଷ ପର୍ଯ୍ୟନ୍ତ ତାଙ୍କର ମନ୍ଦିରରେ ଯାଇକି ବାକ୍ୟ ପ୍ରଚାର କରିବା ଆମେ ଦେଖୁଛୁ। 12 ବର୍ଷ ପରେ ଯୀଶୁଙ୍କର କୌଣସି ବୟସ ଲେଖାଯାଏ ନାହିଁ। ଆଉ ପୁଣି ଦେଖୁଛୁ ଯେ ଯେତେବେଳେ ଯୀଶୁଙ୍କୁ 30 ବର୍ଷ ହେଉଛି, ସେହି ସମୟରେ ସେ ବାପ୍ତିସ୍ମ ନେଉଛନ୍ତି ଏବଂ ସେବା କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ଏବଂ ସେ 3.5 ବର୍ଷ ପର୍ଯ୍ୟନ୍ତ ସେବା କାର୍ଯ୍ୟ କଲେ ଏବଂ 33.5 ବର୍ଷରେ ସେ ମୃତ୍ୟୁବରଣ କଲେ। ଯଦି ଆଉ ତାଙ୍କର ଜନ୍ମ ରୁ 12 ବର୍ଷ ପର୍ଯ୍ୟନ୍ତ ଏବଂ 30 ବର୍ଷ ପର୍ଯ୍ୟନ୍ତ ଏବଂ 3.5 ବର୍ଷ, ଏଇସବୁ ବୟସ ମେନସନ୍ କରାଗଲା, କିନ୍ତୁ କାହିଁକି ଯୀଶୁଙ୍କର ଜନ୍ମଦିନକୁ ବା ସ୍ପେସିଫିକ୍ ଡେଟ୍କୁ ବାଇବେଲରେ ଲେଖାଯାଏ ନାହିଁ? ଯଦି ଏହାର କାରଣ ଖୋଜିବେ ଆଉ ତାହେଲେ ଆପଣ ବହୁତ ଦ୍ୱନ୍ଦ୍ୱରେ ପଡ଼ିବେ। ଏଥିପାଇଁ ଲେଖାଗଲା ନାହିଁ, କାରଣ ଯଦି ସ୍ପେସିଫିକ୍ ଡେଟ୍ ଲେଖା ହେଇଥାନ୍ତା, ହୁଏତ ଗୋଟେ ଦିନକୁ ଲୋକମାନେ ସ୍ମରଣ କରିଥାନ୍ତେ, ଗୋଟେ ଦିନକୁ ହିଁ ଲୋକମାନେ ସ୍ମରଣ କରିଥାନ୍ତେ ଯେ ଯୀଶୁଙ୍କର ଜନ୍ମ। କାରଣ ସେ ଯୀଶୁ ହେଇକି ଜନ୍ମ ହେଲେ ସତ, କିନ୍ତୁ ତାଙ୍କର ଈଶ୍ୱରତ୍ୱ ଗୁଣ ଥିଲା ତାଙ୍କ ପାଖରେ, ସେ ଈଶ୍ୱର ହେଇଥିଲେ। ସେଥିପାଇଁ ତାଙ୍କର ହୁଏତ ଆଉ ଡେଟ୍କୁ ଲେଖାଯାଏ ନାହିଁ ବା ଲେଖାଯାଇ ପାରି ନାହିଁ। ଯେହେତୁ ସେ ଈଶ୍ୱର ଥିଲେ, ଈଶ୍ୱରଙ୍କର ଜନ୍ମକୁ ଆମେ ଗୋଟିଏ ଦିନରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେ ସବୁଦିନ ଜନ୍ମ ହୁଅନ୍ତି, କାରଣ ସେ ହେଉଛନ୍ତି ଈଶ୍ୱର। ସେଥିପାଇଁ ହୁଏତ ଗୋଟେ ଡେଟ୍ ମେନସନ୍ କରାଯାଏ ନାହିଁ। ଯୀଶୁଙ୍କର ଜନ୍ମଦିନ ବିଷୟରେ ଯଦି ଆଉ କିଛି ଆମେ ବାଇବେଲରେ ଦେଖୁ ବା ଅନ୍ୱେଷଣ କରୁ, ଲେଖାଯାଏ ଯୋହନର, ବାପ୍ତିସ୍ମକ ଯୋହନର ଜନ୍ମର 6 ମାସ ପରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଅର୍ଥାତ୍ ଆମେ ଜାଣିପାରୁ ଯେ ଯୋହନ ଯେତେବେଳେ ଜନ୍ମ ହେଲେ, ତାର 6 ମାସ ପରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହୋଇଥିଲା ବା ଯୋହନ ଯୀଶୁଙ୍କ ଠାରୁ 6 ମାସ ବଡ଼ ଅଟନ୍ତି ବା ଯୀଶୁଖ୍ରୀଷ୍ଟ ଯୋହନ ଠାରୁ 6 ମାସ ସାନ ଅଟନ୍ତି। ଏଇଟା ଆମେ ସ୍ପେସିଫିକ୍ ଜାଣିପାରୁଛୁ। ବାଇବେଲ ମଧ୍ୟ ଆମକୁ କ୍ଲିୟରଲି ସୂଚେଇ ଦେଉଛି ଯେ ଯୀଶୁଙ୍କର ଜନ୍ମ ବାପ୍ତିଜକ ଯୋହନର 6 ମାସ ପରେ ହେଇଥିଲା। ସେ ପ୍ରକାର ଜନ୍ମଦିନକୁ ନେଇକି ଆଉ ଯଦି ଅଧିକ ଆମେ ଟିକେ ଷ୍ଟଡି କରୁ, ତାହେଲେ ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ଖ୍ରୀଷ୍ଟ ଅବ୍ଦ ସେଇଠୁ ଆରମ୍ଭ ହୋଇଥିଲା। ଅର୍ଥାତ୍ ଯୀଶୁ ଯେତେବେଳେ ଜନ୍ମ ହେଲେ, ଆଉ ସେବେଠୁ ଖ୍ରୀଷ୍ଟାବ୍ଦର ଆରମ୍ଭ ହେଲା। ଆଉ ଯୀଶୁଙ୍କର ଜନ୍ମ ପୂର୍ବର ବର୍ଷକୁ ଖ୍ରୀଷ୍ଟପୂର୍ବ ବୋଲି କୁହାଯାଏ। ଆମେ ସମସ୍ତେ ଜାଣିଛୁ, ହିଷ୍ଟ୍ରିରେ ମଧ୍ୟ ପଢ଼ିଛୁ ଯେ ଖ୍ରୀଷ୍ଟାବ୍ଦ ଯୀଶୁଙ୍କର ଜନ୍ମ ପରେ ହିଁ ହେଇଥିଲା। ଯଦି ଆମେ ଦେଖୁ ସେଇ ହିସାବରେ, ଆଉ ବର୍ତ୍ତମାନ 2024 ମସିହା ଚାଲୁଅଛି, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 2024। ଯଦି ଆମେ ଟିକେ ପଛକୁ ଯିବା, 2024ର ପଛକୁ ଯିବା, ତାହେଲେ ଯୀଶୁଙ୍କର ଜନ୍ମକୁ ଆମେ ଖୋଜି ପାଇପାରିବା ଯେ ଖ୍ରୀଷ୍ଟାବ୍ଦ ହୁଏତ 1 ଖ୍ରୀଷ୍ଟାବ୍ଦରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥାଇପାରନ୍ତି, କାରଣ ଯୀଶୁଙ୍କର ଜନ୍ମ ପରେ ହିଁ ଖ୍ରୀଷ୍ଟାବ୍ଦ ଆରମ୍ଭ ହୋଇଥିଲା। ଆମେ ହିଷ୍ଟ୍ରିରେ ପଢ଼ିଛୁ, ଜାଣିଛୁ। ତେବେ ଡିସେମ୍ବର 25 କାହିଁକି ଯୀଶୁଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ? ଯଦି ବାଇବେଲରେ ଡିସେମ୍ବର 25 ବିଷୟରେ ଲେଖାଯାଏ ନାହିଁ, ତ କାହିଁକି ଆମେ ପାଳନ କରୁଛୁ? ଆଉ ଯଦି କାହିଁକି ଆମେ ଖୋଜୁ, ତାର ଅନେକ କାରଣ ରହିଛି ପାଳନ କରିବାର। କିନ୍ତୁ ବାଇବେଲରେ ଗୋଟେ ବିଷୟ ଲେଖାଯାଏ, ଆମେ ଯଦି ପଢ଼ିବା ରୋମୀୟ ତାର 14 ଅଧ୍ୟାୟର 5 ପଦ ଆମେ ପଢ଼ିବା, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ଆପଣା ମନରେ ସ୍ଥିରବୋଧ କରୁ। ବାକ୍ୟରେ ମଧ୍ୟ ଲେଖାଯାଏ ଯେ ଆମେ ଦେଖିପାରୁଛୁ, ଯଦି ଯେଉଁମାନେ 25ରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ଠିକ୍ କଥା, ପାଳନ କରନ୍ତୁ। ଆଉ ଯେଉଁମାନେ ବି କରୁନାହାନ୍ତି, ଅନେକ ଅଛନ୍ତି, ଆଉ ସେମାନେ 25କୁ ସେମାନେ ପାଳନ କରୁନାହାନ୍ତି। ଯଦି ସେମାନେ କରୁନାହାନ୍ତି, ଆମେ ତାଙ୍କୁ ବାଧ୍ୟ କରିପାରିବା ନାହିଁ, କିମ୍ବା କିଏ ଯଦି ପାଳନ କରୁଛି, ତାକୁ ଆମେ ମନା କରିପାରିବା ନାହିଁ। ତେଣୁ 25 ଗୋଟେ ଏକ ଡେଟ୍ ଧରାଯାଇଛି ଯେ ଯେପରିକି ସେହି ଦିନରେ ସବୁ ଲୋକମାନେ ଆଉ ଯେମିତି ଯୀଶୁଙ୍କର ଜନ୍ମଦିନକୁ ପାଳନ କରାଯାଇପାରିବ ବା ପାଳନ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଏକ ଛୁଟିର ଘୋଷଣା କରାଯାଇଛି। ସାରା ପୃଥିବୀ ଆଉ ଡିସେମ୍ବର 25କୁ ଯୀଶୁଙ୍କର ଜନ୍ମଦିନ ବୋଲି ପାଳନ କରୁଛନ୍ତି। କିନ୍ତୁ ସ୍ପେସିଫିକ୍ ଡେଟ୍ ବା ବାଇବେଲରେ କୌଣସି ପ୍ରକାର ଡେଟ୍ ଲେଖାଯାଏ ନାହିଁ। ଆପଣମାନେ ଯଦି ପଢ଼ିଲେ, ମୁଁ ବୁଝେଇ ଦେଇଛି, ଆପଣମାନେ ବୁଝିପାରୁଥିବେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୃଥିବୀରେ, ଜଗତରେ ନିହାତି ହେଇଛି। ବର୍ତ୍ତମାନ ଆମେ ଦେଖିବା ଯେ ଯୀଶୁଖ୍ରୀଷ୍ଟ କିପରି ଭାବରେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ଶାସ୍ତ୍ର ଅଧ୍ୟୟନ କରୁ, ମାଥ୍ୟୁ ଏବଂ ଲୂକ ଏ ଦୁଇ ପୁସ୍ତକରେ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଦେଖୁ ଯେ କୁମାରୀ ମରିୟମଙ୍କ ଗର୍ଭରୁ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ଦେଖୁ, ମରିୟମ କୌଣସି ପୁରୁଷଙ୍କୁ ଜାଣିନଥିଲେ ବା କୌଣସି ପୁରୁଷଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ଯୀଶୁଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ପବିତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ଏହି ପ୍ରକାର ଭାବରେ ଯୀଶୁଙ୍କର ଜନ୍ମ ହୋଇଥିଲା ଏକ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, କୌଣସି ପୁରୁଷର ସଂସ୍ପର୍ଶରେ ନୁହେଁ କିମ୍ବା ଆଉ କୌଣସି ଅପବିତ୍ର ଭାବରେ ନୁହେଁ। ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଜଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।